କମ୍ପ୍ୟୁଟର ଦୁଇଟା ଜିନିଷକୁ ନେଇକି ତିଆରି କରାଯାଏ, ଗୋଟେ ହେଉଛି ହାର୍ଡୱେୟାର ଆଉ ଗୋଟେ ହେଉଛି ସଫ୍ଟୱେୟାର। ତ ସଫ୍ଟୱେୟାର ଆଉ ହାର୍ଡୱେୟାର କୋଉ ଭଳିଆ ପ୍ରୋଗ୍ରାମିଂ ହିସାବରେ କମ୍ପ୍ୟୁଟରରେ ୟୁଜ୍ କରାଯାଏ, ତ ସେଇ ଜିନିଷ ଆମର ଜାଣିବା ଦରକାର। ତ କମ୍ପ୍ୟୁଟର ଯେଉଁ ଲାଙ୍ଗୁଏଜ ୟୁଜ୍ କରେ ତାକୁ ବାଇନାରୀ ଲାଙ୍ଗୁଏଜ କୁହନ୍ତି। ତ ବାଇନାରୀ ଲାଙ୍ଗୁଏଜରେ କେବଳ 0 ଆଉ 1 ୟୁଜ୍ ହୁଏ। ଓକେ, ତ ୟାର ଟିକେ ଡିଟେଲି ଆପଣ ବୁଝିବା ଦରକାର। ଫର ଏକ୍ଜାମ୍ପଲ, ଆମେ ଗୋଟେ ଇଂଲିଶ ଆଲଫାବେଟ୍ କହୁଛେ, ତ A B C D E F G H I J K L M N O P Q R S T U V W X Y Z। ତ 26 ଆଲଫାବେଟ୍ରେ ଆମର ଇଂଲିଶ ଲାଙ୍ଗୁଏଜଟା କଭର ହେଉଛି। ତ ସେଇ 26 ଆଲଫାବେଟ୍ସକୁ ଆମେ ଲକ୍ଷ ଲକ୍ଷ ୱାର୍ଡସ୍ ମିନିଂ ହିସାବରେ ଆମେ ତିଆରି କରୁଛେ। ତ ସେଇ ପ୍ରକାର ଆମେ ଯେବେ ଓଡ଼ିଆ କହୁଛେ, ତ ଅ ଆ ଇ ଇ କ ଖ ଗ ଘ, ତାର ଲିମିଟେଡ୍ 50 କି 60 ୱାର୍ଡସ୍ ଅଛି, ତ ଯାହାକୁ ବିଭିନ୍ନ ପ୍ରକାର ଫର୍ମୁଲେସନ କରିକି ଆମେ ମିନିଂଫୁଲ ଆଉଟପୁଟ୍ ତିଆରି କରୁଛେ। ତ ସେଇଭଳିଆ କମ୍ପ୍ୟୁଟର ଭିତରେ କେବଳ 0 ଆଉ 1 ଥାଏ। ତ 0 1କୁ ନେଇକି ଟୋଟାଲ କମ୍ପ୍ୟୁଟର ଦୁନିଆଟା ସୃଷ୍ଟି ହେଇଛି। ତ ଏଇଟା ଜାଣିକି ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି କେବଳ 0 ଆଉ 1ରେ ସବୁ ଜିନିଷ କେମିତି ହେଇପାରିବ। ତ ଏଇଟା ସମ୍ଭବ। ଫର ଏକ୍ଜାମ୍ପଲ ମୁଁ କହୁଛି, ତ 0କୁ 0 ବୋଲି କୁହାଗଲା, 1କୁ 1 ବୋଲି କୁହାଗଲା, ତ 2କୁ କମ୍ପ୍ୟୁଟର 1 0 ବୋଲି କହେ। ତ this is ସପୋଜିଂ। 3କୁ 1 0 1 ବୋଲି କୁହେ, 4କୁ 1 0 1 1 0 0 ବୋଲି କୁହେ। ସେଇ ପ୍ରକାର ଏ କୁ 1 0 1 0 1। ତ ଏଇ ପ୍ରକାର ସବୁ ପ୍ରକାରର ଆଲଫାବେଟ୍ ହଉ କି ସବୁ ପ୍ରକାରର ନମ୍ବର ହଉ, ତ ସବୁ ଜିନିଷକୁ ଏଇ ଜିନିଷକୁ ରିପିଟ୍ କରିକି କରାଯାଏ। ତ ଇଟ୍ is just like ଯେମିତି ଅକ୍ଷର ଗୁଡ଼ା ଯେଉଁ ଫର୍ମେସନ୍ ହେଉଛି, ତ ଗୋଟେ ଅକ୍ଷରକୁ ଆମେ ବାରମ୍ବାର ବାରମ୍ବାର ୟୁଜ୍ କରିକି ଗୋଟେ ମିନିଂ ତିଆରି କରୁଛେ, ଆଉ ଅକ୍ଷର ଗୁଡ଼ା ଅନଲିମିଟେଡ୍ ବାହାରୁଛି। ସପୋଜ ଆମେ କ ୟୁଜ୍ କରୁଛେ, ତ କ ଆମେ ଯେତେ ଥର ଚାହିଁଲେ ୟୁଜ୍ କରିପାରିବା, ଗ ଆମେ କେତେ ଥର ଚାହିଁଲେ ୟୁଜ୍ କରିପାରିବା। ତ ସେଇଭଳିଆ କମ୍ପ୍ୟୁଟର ଭିତରେ 0 ଆଉ 1କୁ ଆମେ ଯେତେ ଥର ଚାହିଁଲେ ୟୁଜ୍ କରିପାରିବା। ତ ବର୍ତ୍ତମାନ ଆମେ ସପୋଜ ଭାବିବା ଯେ କୋଉ ଅକ୍ଷରରେ କୋଉଟା ବାହାରିବ, ତ ଏଇ ଜିନିଷ ଜାଣିବା ଆମର ଦରକାର ନାହିଁ। କାହିଁକି? କାହିଁକି ନା ଯୋଉ ଲୋକ ସଫ୍ଟୱେୟାର ପ୍ରୋଗ୍ରାମିଂ କରିଛନ୍ତି, ତ ସେମାନେ ବି କୁ ନମ୍ବର ନିର୍ଦ୍ଧାରିତ କରିସାରିଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ବି ପାଇଁ 101010 ଲେଖିବା ଦରକାର ନାହିଁ। ଆପଣ କିବୋର୍ଡରେ ଯଦି ବି ଅକ୍ଷର ଉପରେ ପ୍ରେସ୍ କରିବେ, ତ କମ୍ପ୍ୟୁଟର ଅଟୋମେଟିକାଲି ଏଇ ନମ୍ବର ନେଇଯିବ। ଆଉ ଏଇ ନମ୍ବର ନେଲା ମାନେ କମ୍ପ୍ୟୁଟର ଗୋଟେ ବି ଭଳିଆ ଛବିଟା ଆପଣଙ୍କୁ ଦେଖେଇବ। ତ ସବୁ ଜିନିଷ କମ୍ପ୍ୟୁଟରରେ ଗୋଟେ ନ୍ୟୁମେରିକାଲ ଫର୍ମରେ ଫିଡ୍ ହେଇଛି, ଯୋଉ ଅନୁସାରେ କମ୍ପ୍ୟୁଟର ଆମକୁ ଆଉଟପୁଟ୍ ଦଉଛି। ତ ଯୋଉ ଯୋଗୁରୁ କମ୍ପ୍ୟୁଟର ବହୁତ ଫାଷ୍ଟର ଚାଲେ ଆଉ କମ୍ ସମୟରେ ବହୁତ କାମ କରିପାରେ। ତ computer is made up of binary language. Second, କମ୍ପ୍ୟୁଟରର ମେଜରିଂ ୟୁନିଟ୍ କ'ଣ? ମେଜରିଂ ୟୁନିଟ୍ ମାନେ ହେଉଛି ଗୋଟେ ପ୍ରକାରର ମାପଦଣ୍ଡ। କମ୍ପ୍ୟୁଟରର ମେଜରିଂ ୟୁନିଟ୍ ହେଉଛି ବାଇଟ୍ସ। ବାଇଟ୍ସ ମାନେ ତ ଯେମିତି ଆମେ କୌଣସି ଜିନିଷ ଓଜନ କରନ୍ତି, ତାହେଲେ ତାର ମେଜରିଂ ୟୁନିଟ୍ ଥାଏ ଗ୍ରାମ, ମାନେ ସେଟା ମିଲିଗ୍ରାମ ହେଇପାରେ, କିଲୋଗ୍ରାମ ହେଇପାରେ। ତ ସେଇ ପ୍ରକାର ଆମେ ଯଦି ଗୋଟେ ଜିନିଷକୁ ମାପୁଛେ, ତ ତାର ମେଜରିଂ ୟୁନିଟ୍ ହେଉଛି ମିଟର, ତ ସେଇଟା ସେଣ୍ଟିମିଟର ହେଇପାରେ, ମିଲିମିଟର ହେଇପାରେ, କିଲୋମିଟର ହେଇପାରେ। ତ ସେଇ ପ୍ରକାର ଆମେ କମ୍ପ୍ୟୁଟରରେ ଯେଉଁ କାମ କରୁଛେ, ସେଇଟା କୌଣସି ଲେଖା ହଉ କିମ୍ବା କୌଣସି ଚିତ୍ର ହଉ, ତାକୁ ଆମେ ସିଡ଼ିରେ ନେଉଛେ କି ଡିଭିଡ଼ିରେ ନେଉଛେ କି ପେନ୍ ଡ୍ରାଇଭ୍ରେ ନେଉଛେ, ତ ଆମେ କେମିତି ଜାଣିବା ଯେ କୋଉ କାମ କେତେ ମେମୋରି ନେଲା? ତ ସେଇ ଜିନିଷଟା ମାପିବା ପାଇଁ କମ୍ପ୍ୟୁଟର ବାଇଟ୍ସ ଦ୍ୱାରା ତାକୁ ମପାଯାଏ। ତ ଆମେ ଆନୁମାନିକ କହିବାକୁ ଗଲେ 1024 ବାଇଟ୍ସ ହେଉଛି 1 କିଲୋ ବାଇଟ୍, 1000 କିଲୋ ବାଇଟ୍ ହେଉଛି 1 ମେଗାବାଇଟ୍, ଯାହାକୁ MB କୁହାଯାଏ। 1000 ମେଗାବାଇଟ୍ ହେଉଛି 1 ଜିଗାବାଇଟ୍, ଯାହାକୁ GB କୁହାଯାଏ। 1000 ଜିଗାବାଇଟ୍ ହେଉଛି 1 ଟେରାବାଇଟ୍, ଯାହାକୁ TB କୁହାଯାଏ। ତ 100 B is equal to 1 KB, 1000 KB equal to 1 MB, 1000 MB equal to 1 GB, 1000 GB ହେଉଛି 1 TB। ଆଉ କମ୍ପ୍ୟୁଟରରେ କେଉଁ ଫାଇଲ୍ କେତେ ମେମୋରି ନେଲା, ତ ସେଇଟା ପ୍ରାକ୍ଟିକାଲରେ ଆପଣ ଜାଣିବେ। ଆପଣ ଜାଣିବା ଦରକାର ଯେ ଆମେ କୌଣସି ଜିନିଷ ମେଗାବାଇଟ୍ରେ କହୁଛେ କିମ୍ବା ଜିଗାବାଇଟ୍ରେ କହୁଛେ, ତ ତାମାନେ ସେଇଟା ଗୋଟେ କମ୍ପ୍ୟୁଟର ଫାଇଲ୍କୁ କୁହାଯାଏ। ଆଉ ସବୁ ଜିନିଷର ଗୋଟେ ନିର୍ଦ୍ଧାରିତ ସାଇଜ୍ ଥାଏ। ସପୋଜ ମୁଁ ଗୋଟେ ଜିନିଷ ସିଡ଼ିରେ ନେବା ପାଇଁ ଚାହୁଁଛି, ତ ମୁଁ ଫାଇଲ୍ ସାଇଜ୍ ନେଇକି କହିପାରିବି ଯେ ଏଇ ଫାଇଲ୍ଟା ସିଡ଼ି ଭିତରେ ଯାଇପାରିବ କି ଗୋଟେ ସିଡ଼ି ଲାଗିବ କି ଦୁଇଟା ସିଡ଼ି ଲାଗିବ। ତ ସେଇ ମାପ ଅନୁସାରେ ଆମେ ସେଇଟା ସ୍ପେସିଫାଇ କରିପାରିବା।